ନୌସେନା ଦିବସକୁ ସଫଳ କରିବା ପାଇଁ ପୁରୀ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 85 ପ୍ଲାଟୁନ ପୋଲିସ ଫୋର୍ସ, 45 ପ୍ଲାଟୁନ CAPF officers ଏବଂ ଫୋର୍ସ 14 ଜଣ ଏସ୍ପି ରାଙ୍କ ଅଫିସର ମୁତୟନ ହେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଟ୍ରାଫିକ୍ ପାର୍କିଂ ବ୍ୟବସ୍ଥା ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି। 4 ତାରିଖରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଥିବାରୁ ସମସ୍ତଙ୍କ ସହଯୋଗ ଲୋଡ଼ିଛି ପୋଲିସ ପ୍ରଶାସନ। ନୌସେନା ଦିବସ ଉତ୍ସବ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବାକୁ ଥିବାରୁ ପୁରୀ ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର କଟକଣା ଜାରି କରାଯିବ। ଏନେଇ ସୂଚନା ଦେଇଛନ୍ତି ଏସ୍ପି ବିନୀତ ଅଗ୍ରୱାଲ।
ଆସନ୍ତା 4 ତାରିଖ ଦିନ ନେଭଲ ଡେ ଅପ୍ସ ଡେମୋ ଆମର ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ହେଉଛି। ଇଏ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ମହୋଦୟା କାର୍ଯ୍ୟରେ ଯୋଗ ଦେବେ। ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ମାନେ ଇଭେଣ୍ଟକୁ ଦେଖିବା ପାଇଁ ଆସିବେ। ସେଇ ଜିନିଷକୁ ଧ୍ୟାନରେ ରଖିକି ପୁଲିସ ଆରେଞ୍ଜମେଣ୍ଟ କରାହେଇଛି ବିଭିନ୍ନ ଦୃଷ୍ଟିରୁ। ଇଏ ଆରେଞ୍ଜମେଣ୍ଟରେ ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି କି ଆମର 14 ଜଣ SP rank officers, similarly additional SP, DSP, inspectors, ବିଭିନ୍ନ ପ୍ରକାର ରାଙ୍କର ଅଫିସରମାନଙ୍କର ଡିପ୍ଲୟମେଣ୍ଟ ହେଉଛି। ତାର ସାଙ୍ଗରେ 85 ପ୍ଲାଟୁନ୍ସ ଅଫ୍ ଫୋର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ, which also includes around 45 platoon force of CAPF officers and forces. ସବୁ ଦୃଷ୍ଟିକୋଣରୁ ଆମେ ଏଇଟା ବ୍ୟବସ୍ଥା କରୁଛୁ ମହାମହିମର ବିଭିନ୍ନ ଗସ୍ତକୁ ଧ୍ୟାନରେ ରଖିକି।